ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ, ପାରାଦୀପ ସମୁଦ୍ର କୂଳରେ। ତ ଦେଖନ୍ତୁ, ଏଠି ପୁରା ମାନସାରେ ମୋର ଆସିକି ପହଞ୍ଚି ଯାଇଛୁ। ତ ସନ୍ଧ୍ୟା ଟାଇମ୍ ହେଇଯାଇଛି। ତ ଏବେ ଦେଖନ୍ତୁ, ଟିକେ ବହୁତ ବଡ଼ ବଡ଼ ଲହଡ଼ି ଆସୁଛି ଦେଖ। ତ ବଡ଼ ବଡ଼ ଲହଡ଼ି ଦେଖନ୍ତୁ କେତେ ଜୋର ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାରାଦୀପ ବନ୍ଦର ଏଟା। ଦେଖନ୍ତୁ, ବଡ଼ ବଡ଼ ଜାହାଜ ଆସିକି ସବୁ ଲାଗିଛି। ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯିଏ ବି ପାରାଦୀପ ଆସିଥିବେ, ସମୁଦ୍ର କୂଳ ବୁଲତେ ଏବଂ ବନ୍ଦର ବୁଲତେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆସିକି ଏବେ ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ, ତ ସମୁଦ୍ର କୂଳ ପାଖରେ ଆସିକି ପହଞ୍ଚିଛୁ। ତ ସମୁଦ୍ର କୂଳକୁ ଯିବା ପାଇଁ ଏଣ୍ଟ୍ରିଟା। ତ ଦେଖନ୍ତୁ, ଯାହାକି ସମୁଦ୍ର କୂଳରେ ଲେଖା ହେଇଛି ଆମ ବେଳାଭୂମି। ତ ସୁନ୍ଦର ହେଇଛି, ଯାହାକି ଲୋକମାନେ ଏଠି ଗୋଟେ ଲାଇଟ୍ ବି ଜଳିବ। ତ ଦେଖନ୍ତୁ, ଲୋକମାନେ ଏଠି ସେଲ୍ଫି ନେଉଛନ୍ତି। ତ କେତେ ଲୋକ ଆସିଛନ୍ତି ଦେଖନ୍ତୁ ଆଜି। ତ ମିନିମମ୍ ଏଠି 40-50 ହଜାର ଲୋକ ଅଛନ୍ତି ଏବେ, ଆହୁରି ବେଶୀ ଲୋକ ଅଛନ୍ତି। ତ ଏପଟର ପୁରା ଆମର ପୂଜା ମାର୍କେଟ ପୁରା ପଡ଼ିଛି, ରାମଦୋଳି ଫାମଦୋଳି ଏପଟ ସାଇଡ଼୍ରେ ପଡ଼ିଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଯାହାକି ଆମର ଏପଟ ସମୁଦ୍ର କୂଳ ରହିଲା। ତ ଦେଖନ୍ତୁ, ସମୁଦ୍ର କୂଳରେ ଲୋକ ପୁରା ଭରପୁର ଅଛନ୍ତି। ତ ସମୁଦ୍ର କୂଳ ଭିତରେ ଦେଖନ୍ତୁ ଜାହାଜ ବି ଅଛି। ତ ଯିଏ ବି ଏଠି ଆସିଥିବେ ପାରାଦୀପର ସମୁଦ୍ର କୂଳକୁ, କମେଣ୍ଟ ମାଧ୍ୟମରେ ଟିକେ ଜଣାଇବେ। ତ ଭାଇ ଜଣେ ବୋତଲ ଫୋପାଡ଼ିଲେ, ସେ ପୁଣି ଆସି ପାଖରେ ଲାଗୁଛି ଦେଖିବା। ଭାଇମାନେ ଆସୁଛନ୍ତି, ଦୌଡ଼ି ଦୌଡ଼ି ଆଉଛନ୍ତି। ତ ସମୁଦ୍ରରେ ବୁଲିବା, ତ ସମୁଦ୍ର କୂଳରେ ଟିକେ ଠିଆ ହେବା ସନ୍ଧ୍ୟା ଟାଇମ୍ର, ତ ଅଲଗା ପ୍ରକାର ଟିକେ ମଜା। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ତ ଅଲଗା ପ୍ରକାର ଖୁସି ଲାଗୁଛି ପୁରା ଆଜି। ତ ଯିଏ ବି ଫାର୍ଷ୍ଟ ଟାଇମ୍ ଯେଉଁ ଜାଗାକୁ ଆସିବ, ଫାର୍ଷ୍ଟ ଟାଇମ୍ ଟିକେ ଭଲ ଲାଗିବ ତମେ ସବୁବେଳେ ସବୁ ଜାଗାକୁ। ତ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାରାଦୀପ ଆସିଛି, ମୋତେ ଭଲ ଲାଗୁଛି। ତ ଲୋକଙ୍କ ଗହଳି ଅଧିକା ଅଛି, ସେଥିପାଇଁ ଆହୁରି ଭଲ ଲାଗୁଛି। ତ ଦେଖନ୍ତୁ, ଯାହାକି ଏଠି ବାଲି ଏବେ ଅଟୋ ଯାଉଛି ଗୋଟେ ଦେଖ। ତ ଯାହାକି ଏପଟେ ପିଲାଙ୍କ ପାଇଁ ଗାଡ଼ି ବି ଦେଖନ୍ତୁ, ଏଇ ସବୁ ଛୋଟ ପିଲାଙ୍କ ପାଇଁ ଗାଡ଼ି ବି ଏଠି ଅଛି ଚଲେଇବା ପାଇଁ। ପୁରା ଯେମିତି ପୁରୀ ସମୁଦ୍ର ବିଚ୍ ପୁରା ସେମିତି ହେଇଛି ମସ୍ତ। ତ ଆପଣମାନେ ଆସନ୍ତୁ, ଏଠି ଏନ୍ଜୟ କରିକି ଯାଆନ୍ତୁ। ତ ମସ୍ତ ହେଇଛି। ତ ଲୋକଙ୍କ ଗହଳି ବି ବହୁତ ରହୁଛି ଏଠି। ତ ଯାହାକି ବଜାର ଲୋକ ସବୁଦିନ ବି ହୁଅନ୍ତି। ତ ଆପଣମାନେ ଆସନ୍ତୁ ବିଶ୍ୱାସ। ତ ଆମେ ଏଠି ଭିଡ଼ିଓ କରୁ, ଫଟୋ ଉଠଉ ଉଠଉ ତ ଗୋଟେ ବଡ଼ ଲହଡ଼ି ଆସିଲା। ତ ଆମର ଦେଖ, ଆମ ଅଛି ଦେଖ, ସେ ଭାଇଙ୍କ ପଛରେ ଅଛି, ସେଠି ଯାଇକି ହେଲମେଟ୍ ଭାସିକି ଆମର ପଳେଇ ଆଇଲା। ଆଉ 10-15 ମିନିଟ୍ ଛୋଟ ଲହଡ଼ି ଆସିଲା, ଗୋଟେ ବଡ଼ ଲହଡ଼ି ଆସିଲା, ପୁରା ସବୁ ଭସେଇ ଦେଇ ନେଇଗଲା। ତ ହେଲମେଟ୍ ପୁରା ଉଦା, ହେଲମେଟ୍ ଉଦା, ମାନସ ଭାଇ ଜୁତା ଭାସିକି ପଳେଇଲା। ଫାଇନାଲି ସନ୍ଧ୍ୟା ହେଇଗଲା। ତ ଏବେ ଆମେ ସମୁଦ୍ର କୂଳରୁ ଯାଉଛୁ ଏବେ। ତ ଯାଇକିନା ଆହୁରି ବୁଲାବୁଲି ବାକି ଅଛି। ତ ଠାକୁରଙ୍କ କତିକି ଆମେ ଯାଇନୁ, ତ ସେଠି ଯିବୁ ବୁଲତେ। ତ ଆହୁରି ବି ଦୋକାନ ବଜାର ପଡ଼ିଛି, ମାର୍କେଟ ପଡ଼ିଛି, ସେଇଟା ଟିକେ ବୁଲାବୁଲି କରିବା। ତ ଅଧିକା ରାତି ହେଇଯିବ, ତଥାପି ଆମେ ବାହାରି 8ଟା ପ୍ରୋଗ୍ରାମ୍ ଅଛି। ତ ବହୁତ ଦୂର ଯିବାର ଅଛି, ତ ସେଥିପାଇଁ ଦେଖନ୍ତୁ।
ତ ଯିଏ ବି ଏଇ ଭିଡ଼ିଓ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିବେ। ଯିଏ ବି ଆସିଥିବେ ପାରାଦୀପ ବନ୍ଦର, ପାରାଦୀପ ବନ୍ଦର ଯିଏ ଆସିଥିବେ ତ କମେଣ୍ଟ ଜଣେଇବେ, କମେଣ୍ଟ କରିବେ।